ତ ଆମେ ଆଜି ବନେଇବା ପୁରଦିଆ ସୁଜି କାକେରା। ତ ସେଥିପାଇଁ ମୁଁ ଏଠି ଗୋଟେ ନଡ଼ିଆ ନେଇଯାଇଛି। ଫାଷ୍ଟ ଆମେ ନଡ଼ିଆକୁ କୋରେଇ ଦେବା, କୋରେଇକି ଆକୁ ଆମେ ଖରଡ଼ି ଦେବା। ତାପରେ ମୁଁ ଆପଣଙ୍କୁ କହିବି ଆମେ ସୁଜି କେତେ ପରିମାଣରେ ନେବା। ତ ଚାଲନ୍ତୁ, ଫାଷ୍ଟ ଆମେ ନଡ଼ିଆକୁ ଖରଡ଼ି ଦେବା। ତ ଏବେ ମୁଁ ନଡ଼ିଆଟାକୁ କୋରେଇ ଦେବି। ଆମେ ସୁଜି କାକେରା ଯେହେତୁ ବନେଇବା, ମୁଁ ନଡ଼ିଆକୁ କୋରେଇକି ନେଇଯାଇଛି। ନଡ଼ିଆ ଆମେ ଖରଡ଼ିବା। ତ ଖରଡ଼ିବାରେ ପକେଇବା ଆମେ, ମୁଁ ଏଠି ନେଇଯାଇଛି ଗୋଲମରିଚ, ଗୁଜୁରାତି, କିଛି ଜୁଆଣିକୁ ମୁଁ ଛେଚିକି ନେଇଯାଇଛି। ତ ଏଠି ଆମର ଆବଶ୍ୟକ ଗୁଡ଼। ତ ଗୁଡ଼ ଅପସନାଲ୍, ଆପଣ ଚାହିଁଲେ ଚିନି ବି ଆପଣ ୟୁଜ୍ କରିପାରିବେ। ତ ଆମେ ଆଜି ବନେଇବା ପୁରଦିଆ ସୁଜି କାକେରା। ନେଇଯାଇଛି 2 ଗିନା ସୁଜି ଆଉ ସେଇ ଗିନାରେ ଅଧ ଗିନା ଅଟା। ମୁଁ ତିନିଟା ଯାକ ମିଶେଇ ଦେଇଛି, କାରଣ ଅଟା ଆମେ ଏଇଥିପାଇଁ ପକେଇବା ତ ସୁଜିଟା ଆମେ ଛାଣିଲା ପରେ ନରମ ହେବ। ଅଳ୍ପ ଅଟା ପକେଇବେ। ତ ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିବା। ତ ଫାଷ୍ଟ ଆମେ ନଡ଼ିଆକୁ ଖରଡ଼ି ଦେବା। ତ ମୁଁ ଏଠି କରେଇ ବସେଇ ଦେଇଛି, ଆମେ ଆଡ଼୍ କରିବା ଗୁଡ଼। ତ ଏବେ ଆମେ ନଡ଼ିଆକୁ ଯେଉଁ କୋରେଇକି ରଖିଥିଲେ ପକେଇଦେବା। ପକେଇକି ଆମେ ଆକୁ ଟିକେ ଖରଡ଼ି ଦେବା। ଏବେ ଆମେ ଏଇ ଯେଉଁ ଆମେ ରଖିଥିଲେ ଗୋଲମରିଚ, ଏବେ ଆମେ ଏଥିରେ ପକେଇଦେଲେ ଗୋଲମରିଚ ଆଉ ଗୁଜୁରାତି ଆଉ କିଛି ଜୁଆଣି ମୁଁ ତାକୁ ଛେଚିକି ରଖିଥିଲି, ତାକୁ ପକେଇକି ଆମେ ଆକୁ ଆଉ ଟିକେ ଭଲ ଭାବରେ ଖରଡ଼ି ଦେବା। ତ ଏଇଟା ହେଇଗଲାଣି ଅଲରେଡ଼ି ଆମର। ତ ଲାଷ୍ଟରେ ଆମେ ଏଇଟା ପକେଇଲେ ପୁରା ବାସ୍ନା ପାଇଁ। ଆଉ ଜୁଆଣି ତ ଆପଣ ଜାଣିଛନ୍ତି ହଜମ ପାଇଁ, ଗୋଲମରିଚ ତ ନିହାତି ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗେ ନଡ଼ିଆ ଖରଡ଼ାରେ। ତ ଏଇଟା ଅଲରେଡ଼ି ଆମର ହେଇଗଲାଣି। ତ ଏବେ ଆମେ ସୁଜିଟାକୁ ଜନ୍ତିବା। ତ ସେଥିପାଇଁ ମୁଁ ଏଥିରେ 3 କପ୍ ପାଣି ନେଇଯାଇଛି। ତ ପାଣିକୁ ଆମେ ପୁରା ଫୁଟିବାକୁ ଦେବା। ତ ଏଥିରେ ହାଫ୍ କପ୍ ମୁଁ ନେଇଯିବି ଚିନି, 1 ସ୍ପୁନ୍, 1 ସ୍ପୁନ୍ରୁ କମ୍ ଆମେ ନେବା ଲୁଣ। ଏବେ ଆମେ ଏଥିରେ ଆଡ଼୍ କରିବା 1 ସ୍ପୁନ୍ ଅଏଲ୍। ତ ଆମେ ତେଲ ଏଇଥିପାଇଁ ଏଥିରେ ପକେଇବୁ ଯେଉଁଟାକି ଆମେ ସୁଜି ଯେତେବେଳେ ଜନ୍ତିବା ସେଇଟା କଡ଼େଇରୁ ଛାଡ଼ିଯିବ। ତ ଏଇଟାକୁ ଆମେ ଫାଷ୍ଟ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ପାଣିଟା ଫୁଟି ଆସିଲେ ଆମେ ସୁଜିଟାକୁ ଆଡ଼୍ କରିକି ଏଥିରେ ଜନ୍ତିବା। ତ ଏଇଟା ଫୁଟିଗଲାଣି, ଆମେ କ'ଣ କରିବା, ଏବେ ଆମେ ଆକୁ ଟିକେ ମିଡ଼ିୟମରେ କରିଦେବା। ତ ସ୍ଲୋରେ କରି କରି ଆମେ ଆକୁ ମିକ୍ସ କରିବା। ତ ଜନ୍ତିବା ଆମେ ନା ଭଲ ଭାବରେ। ତ ଏଇଭଳି ଭାବରେ ଆମେ ଗୋଟେ ପଟ ସାଇଡ଼୍ରେ ପକେଇବା, ଆଉ ଗୋଟେ ପିଠା ଖଡ଼ିକା ସହିତ ଆକୁ ଆମେ ଗୋଳେଇ ଚାଲିବା, ଯେଉଁଟାକି ବିଣ୍ଡା ହେବନି ଆମର। ଆମେ ଭଲ ଭାବରେ ଏଇଭଳି ଭାବରେ 2ରୁ 3 ମିନିଟ୍ସ ପର୍ଯ୍ୟନ୍ତ ଜନ୍ତି ଦେବା, ଯେଉଁଟାକି ଏଇଟା ଆମର ସୁଜି ତ ଜଲ୍ଦି ହେଇଯାଏ। ତ ଦେଖନ୍ତୁ ଭଲ ଭାବରେ ମିକ୍ସ ହେଇଛି ଆମର। ଦେଖନ୍ତୁ ବିଣ୍ଡା ବି ହେଇନି, ଯେହେତୁ ଆମେ ସ୍ଲୋ ଫ୍ଲେମ୍ କରିକି ଧୀରେ ଧୀରେ ତାକୁ ମିକ୍ସ କରିବା। ତ ଦେଖନ୍ତୁ ଏଇଟା ଏବେ ହେଇଗଲା। ତ ଆକୁ ଆମେ 1 ମିନିଟ୍ସ ଘୋଡ଼େଇକି ଟିକେ ରଖିଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ରଖିଦେବା। ଏଇଟା ଯେହେତୁ ସୁଜିଟା ଟିକେ ସିଝିଯିବ, ତାପରେ ଆମେ ପୁରା ଥଣ୍ଡା ହେଇଗଲେ ଆକୁ ଗଢ଼ିବା। ଜମା ଗରମ ବି ଗଢ଼ିବେନି, ବହୁତ ଗରମ। ଏଇଟା ଏବେ ଆମେ ଏଇଟା ବେଶୀ ଥଣ୍ଡା ନାହିଁ, ଆଉ ଅଳ୍ପ ଥଣ୍ଡା, ମାନେ ଉଷୁମ ଉଷୁମରେ ଆମେ କରିଦେବା ଏଇଟାକୁ। ତ ଏବେ ଗଢ଼ିଦେବା। ତ ଏଇଭଳି ଭାବରେ ଆମେ ପୁର ଦେଇକି ସବୁ ସୁଜି ଗୁଡ଼ିକ ଗଢ଼ିଦେବା। ଏମିତିଆ ଦେଖନ୍ତୁ।
ତ ଏବେ ତାକୁ ଆମେ ତେଲରେ ଛାଣିବା। ଏବେ ତେଲଟା ଅଲରେଡ଼ି ଗରମ ହେଇଗଲାଣି, ତ ଆମେ ସବୁ ଗଢ଼ିଥିବା ସୁଜି କାକରା ପକେଇଦେବା। ତ ଦେଖିକି ପକେଇବେ, ବହୁତ ତେଲ ଗରମ। ତାକୁ ଆମେ ଗୋଟେ ପଟ ସାଇଡ୍ ଓଲଟେଇ ଦେବା। ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବା, ବେଶୀ ହାଇରେ କରିବାନି। ତ ଏଇଟା ଟିକେ ପୁରା ସିଝି ସିଝି ହବ। ଏବେ ଆମର ହେଇଗଲା ସୁଜି କାକରା, ଦେଖନ୍ତୁ ପରଫେକ୍ଟ ହେଇଯାଇଛି। ଏବେ ଆମେ ୟାକୁ ଛାଣିଦେବା। ପୁରା ଭଲ ଭାବରେ ଫୁଲି ବି ଯାଇଛି, ପରଫେକ୍ଟ ହେଇଯାଇଛି ଆମର। ଏବେ ଆମର ପ୍ରିପେୟାର ହେଇଗଲା ପୁର ଦିଆ ସୁଜି କାକେରା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଫୁଲିଛି ଆଉ ବଢ଼ିଆ ଭାବରେ ଦେଖନ୍ତୁ କଲର୍ ବି ଆସିଛି ତାର ସୁଜିର। ଆମର ଯେଉଁ ତାକୁ ଆମେ ଟିକେ ଟିକେ ସିଝେଇ ସିଝେଇ କରିଛ, ବେଶୀ ହାଇ ଫ୍ଲେମ୍ରେ ଆପଣ ବନେଇବେନି। ତ ନିହାତି ଭାବରେ ଆପଣ ଓଷା ପର୍ବରେ କି ଯାହା ଫେଷ୍ଟିଭାଲ ହେଲା, ଘରେ ନିହାତି କାକେରା ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହବା ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।